ଯିବା, ମାଆଙ୍କୁ ଦର୍ଶନ କରିବା। ଆସ ଯିବା, ଦେଖିବା। ତ ଏଠି ବଜରଙ୍ଗବାଲିଙ୍କ ପୂଜା ପାଉଛନ୍ତି ଏଠି। ତ ଏଠି ବିଷ୍ଣୁ ଠାକୁରଙ୍କର ପୂଜା ହେଉଛି। ଦେଖିପାରୁଥିବେ, ବିଷ୍ଣୁ ଠାକୁରଙ୍କ ପାଦ ତଳୁ ପାଣି ଝରୁଛି। ତ ଏଇଠି ଠାକୁରଙ୍କଠୁ ଯେଉଁ ପାଣି ଝରୁଛି, ପୁରା ଏଇଠୁ ପୁରା ତଳକୁ ଯାଉଛି। ଏଇଠି ତାର ପାଇପ୍ ସବୁ ଖଞ୍ଜା ହେଇଛି। ପୁରା ଯେଉଁ ଠାକୁର ତଳେ ଯେଉଁ ଅଛି ମନ୍ଦିର, ସେଇ ପାଖକୁ ପାଣି ଯାଉଛି। ତ ଦୂରରେ ଦେଖିପାରୁଥିବେ ସେ ଯେଉଁ ଟାୱାର ଅଛି, ତ ସେଇଠୁ ଆମେ ଆସିଛୁ। ତ ଦେଖିପାରୁଥିବେ ଭିଉ। କିଛି ପିଲା ପାହାଡ଼ ଉପରକୁ ଚଢ଼ିଥିଲେ, ବର୍ତ୍ତମାନ ସେମାନେ ଆରାମସେ ତ ପାହାଡ଼ ସେମାନେ ବୁଲିକି ଆସିଲେ। ତାଙ୍କୁ ପଚାରି ବୁଝିବା କେମିତି କ'ଣ ଏକ୍ସପିରିଏନ୍ସ ତାଙ୍କର। ଭଲ ଲାଗିଲା? କେତେ ବାଟ ଏଇଠୁ?
ବହୁତ ବାଟ ଆମେ ଯାଇନୁ, ବେଶୀ ବାଟ।
ସେଟା ଯାଇନ, ଅଧାରୁ ଆସିଲା ହାରି ନାଇଁ?
ପୁରା ମସ୍ତ ଲାଗିଲା ପାହାଡ଼, ତୁମେ ବି ବୁଲି ଆସ।
ଓକେ। ତ ଶିବବାବୁ, ଆମେ ଆସିଲା ବେଳକୁ ଯେହେତୁ ପାହାଚ ଗଣି ପାରିନଥିଲେ, ତ ଗଲା ବେଳକୁ ଆମେ ଚାହିଁବା କି କେତେ ପାହାଚ ଅଛି ଆମେ ଗଣିକି କାଉଣ୍ଟ କରିକି ଯିବା ତଳକୁ। ତ ଷ୍ଟାର୍ଟ।
1, 2, 3, 4, 5, 6, 7।
ତ ବର୍ତ୍ତମାନ ଆମର ସାହୁ ବାବୁ ପାହାଚ ଗଣି ଗଣି ଯାଉଛନ୍ତି, ତ ତାଙ୍କୁ ଆମେ ଫଲୋ କରିବା। ତ ତଳେ ଡାଇରେକ୍ଟ ତାଙ୍କୁ ପଚାରିବା ଯେ କେତେ ପାହାଚ ଏଠି ଅଛି।
86।
ତ ସାହୁ ବାବୁ, ପାହାଚ ଏଠି କେତେ ଥିଲା?
86।
ଓକେ। ତ ଏଠି ମନ୍ଦିର ପ୍ରସ୍ତୁତି ଚାଲିଛି। ଏଠି ମା ବନ ଦୁର୍ଗାଙ୍କ ପାଇଁ ମନ୍ଦିର ବନା ହଉଛି।
ମାନେ।
ତ ମାଆଙ୍କ ମନ୍ଦିର ଏଇଠି ତାଙ୍କ ପାଇଁ ପ୍ରସ୍ତୁତି ଚାଲିଛି। ତ ଏଇଠି ମା ଦୁର୍ଗା ଦେବୀଙ୍କ ମନ୍ଦିର, ମା ଏଇଠି ବର୍ତ୍ତମାନ ପୂଜା ପାଉଛନ୍ତି। ମାଆଙ୍କୁ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ମୁଁ ଏଇଠି ଯାଇ ବର୍ତ୍ତମାନ 360 ଭ୍ୟୁରେ ପୁରା ମନ୍ଦିର ପରିସର ବୁଲେଇ ଦେଉଛି, ଆପଣ ଦେଖିନିଅନ୍ତୁ। ତ ଆମେ ଆସୁ ଆସୁ ବର୍ଷା ବି ଷ୍ଟାର୍ଟ ହେଇଗଲା। କିଛି ବର୍ଷା ପାଇଁ ବି ଆପଣ ଟେନସନ୍ ହେବାର ନାହିଁ। ତ ମୋବାଇଲ ତିନ୍ତୁ ପଛେ ମୁଁ ସୁଟିଂ କରିକି କଭର୍ କରିଦେବା ପାଇଁ ଚାହୁଁଛି। ଏଇଠି ଗୋଟେ ରୁମ୍ ବି ଅଛି, ଆପଣ ଏଇ ରୁମ୍କୁ ପଳେଇ ଆସିବେ ତ ସେଫଲି ରହିଯିବେ, don't worry. ଆମେ ବର୍ତ୍ତମାନ ଛାତ ତଳକୁ ଆସିଲେ ହାରି, କିଛି ଅସୁବିଧା ନାହିଁ। ଖୁବ୍ ସୁନ୍ଦର ପରିବେଶ, ଶାନ୍ତ ପରିବେଶ, ଭଲ ଲାଗିଲା ଏଠିକି ଆସିକି। ତ ଆମେ ଯିବା ପାଇଁ ଯେତେବେଳେ ବାହାରିଲୁ ତ ବର୍ଷା ଷ୍ଟାର୍ଟ ହେଇଗଲା। ତ ବର୍ଷା ନ ଛାଡ଼ିବା ପର୍ଯ୍ୟନ୍ତ ଏଇଠୁ ଆମେ ଯାଇପାରିବୁନି। ତ ଟିକେ ଏଇଠି ବସିବା, ରେଷ୍ଟ ରୁମ୍ ଅଛି, କିଛି ଅସୁବିଧା ନାହିଁ। ଛାତ ତଳକୁ ପଳେଇ ଆସିଛେ। ତ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଏଠି ଆମେ ରହିବା, ବର୍ଷା ଛାଡ଼ିଲେ ଘରକୁ ଯିବା। ଖୁବ୍ ସୁନ୍ଦର ପରିବେଶ, ଭଲ ଲାଗିଲା, ଶାନ୍ତ ପରିବେଶ। ଛୋଟ ପାର୍କ ବି ଅଛି, ପାର୍କରେ ବସିବା ବର୍ଷା ଛାଡ଼ିଲେ। ବର୍ଷା ଛାଡ଼ି ଯାଇଛି, ବନଦୁର୍ଗା ପାର୍କ ଟିକେ ବୁଲିବା ଦେଖିବା। ତ ଆଉ ଡେରି କରିବାନି, ଆସ ମୋ ସହିତ। ତ ବନ ଦୂର୍ଗା ପାର୍କ ଖୁବ୍ ସୁନ୍ଦର ବି ହେଇଛି, ତ ବୁଲି ବୁଲି ଟିକେ ଦେଖିଦେବା। ତ ଏଇଠି ୱାଟରଫଲ୍ଟା ବି ଏଇଠି ଅଛି। ତ ୱାଟରଫଲ୍ଟା ମେ ବି ପାଣି ସରିଯାଇଛି ନା କ'ଣ, ସେଥିପାଇଁ ୱାଟରଫଲ୍ଟା ବନ୍ଦ ଅଛି ଏବେ। ତ ଏଇଠି ଦେଖିପାରୁଥିବେ ଗୋଟେ ଛୋଟ ବ୍ରିଜ୍ ବି ଅଛି, ଆଉ ଖୁବ୍ ସୁନ୍ଦର ସୁନ୍ଦର ଚେୟାର ବି ଅଛି ରେଷ୍ଟ ନେବା ପାଇଁ, ବସିବା ପାଇଁ। ଫଟୋସୁଟ୍ ପାଇଁ ଗୋଟେ ପରଫେକ୍ଟ ଲୋକେସନ୍। ତ ବନ ଦୂର୍ଗା ପାର୍କ ଆମେ ପୁରା ବର୍ତ୍ତମାନ ବୁଲି ସାରିଲୁ। ତ ବର୍ତ୍ତମାନ ଘରକୁ ବାହାରିବା। Thank you so much guys, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ।